ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ।
ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ରାଶିଫଳ କାର୍ଯ୍ୟକ୍ରମ। ଆଜି 2022 ମସିହା ଜାନୁଆରୀ ମାସ 1 ତାରିଖ ଶନିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ପୌଷ ମାସ 17 ଦିନ, ଚାନ୍ଦ୍ରମତେ ପୌଷ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ରାତ୍ରି 3 ଘଣ୍ଟା 14 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 23 ମିନିଟ, ଧନୁଲଗ୍ନ 2 ଦଣ୍ଡ 49 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 13 ମିନିଟ, ମିଥୁନ ଲଗ୍ନ 3 ଦଣ୍ଡ 5 ଲିତା ଗତେ ଅସ୍ତ। ଆଜି ବିଛାଚନ୍ଦ୍ର ସନ୍ଧ୍ୟା 6 ଘଣ୍ଟା 47 ମିନିଟ ପର୍ଯ୍ୟନ୍ତ, ଏହାପରେ ଧନୁଚନ୍ଦ୍ର। ଜ୍ୟେଷ୍ଠା ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 47 ମିନିଟ ପର୍ଯ୍ୟନ୍ତ, ଏହାପରେ ମୂଳା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ବିଛା ରାଶି, ବିପ୍ରବର୍ଣ୍ଣ, ଦାନବଗଣ। ସନ୍ଧ୍ୟା 6 ଘଣ୍ଟା 47 ମିନିଟ ପରେ ଧନୁରାଶି, କ୍ଷତ୍ରିୟ ବର୍ଣ୍ଣ, ଦାନବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ବିରି ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 11 ମିନିଟ ମଧ୍ୟେ ଏବଂ ଦିବା 7 ଘଣ୍ଟା 59 ମିନିଟ ଗତେ 10 ଘଣ୍ଟା 23 ମିନିଟ ମଧ୍ୟେ, ଦିବା 12 ଘଣ୍ଟା 47 ମିନିଟ ଗତେ 3 ଘଣ୍ଟା 59 ମିନିଟ ମଧ୍ୟେ, ଦିବା 4 ଘଣ୍ଟା 47 ମିନିଟ ଗତେ 5 ଘଣ୍ଟା 13 ମିନିଟ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 25 ମିନିଟ ଗତେ 2 ଘଣ୍ଟା 1 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ରାତ୍ରି 2 ଘଣ୍ଟା 1 ମିନିଟ ଗତେ 2 ଘଣ୍ଟା 50 ମିନିଟ ମଧ୍ୟେ। ଆଜିର କାଳବେଳା ପ୍ରାତରୁ ଦିବା 8 ଘଣ୍ଟା 17 ମିନିଟ ମଧ୍ୟେ ଏବଂ ଦିବା 4 ଘଣ୍ଟା 15 ମିନିଟ ଗତେ 5 ଘଣ୍ଟା 13 ମିନିଟ ମଧ୍ୟେ। ଆଜିର ବାର ବେଳା ଦିବା 1 ଘଣ୍ଟା 3 ମିନିଟ ଗତେ 2 ଘଣ୍ଟା 39 ମିନିଟ ମଧ୍ୟେ। ଆଜିର କାଳରାତ୍ରି ଅସ୍ତରୁ ରାତ୍ରି 6 ଘଣ୍ଟା 49 ମିନିଟ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 39 ମିନିଟ ଗତେ 6 ଘଣ୍ଟା 23 ମିନିଟ ମଧ୍ୟେ। ଆଜିର ରାହୁ କାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ଆଜି ସନ୍ଧ୍ୟା 6 ଘଣ୍ଟା 47 ମିନିଟ ଗତେ ତୁଳା ରାଶି ଓ କୁମ୍ଭ ରାଶିର ଘାତଚନ୍ଦ୍ର। ସନ୍ଧ୍ୟା 6 ଘଣ୍ଟା 47 ମିନିଟ ଗତେ ସିଂହ ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ବୃଷ ରାଶି, ସିଂହ ରାଶି, ଓ କନ୍ୟା ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଇଂରାଜୀ ନବବର୍ଷଟି ଆପଣମାନଙ୍କର କିପରି କଟିବ। ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ ଜାଣିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ନବବର୍ଷ ପ୍ରଥମ ଦିନ ପ୍ରଥମରୁ ମେଷ ରାଶିକୁ ଅଷ୍ଟମ ଚନ୍ଦ୍ର ସନ୍ଧ୍ୟା ପର୍ଯ୍ୟନ୍ତ ଓ ଏହାପରେ ନବମ ଚନ୍ଦ୍ର। ଆଜି ମେଷ ରାଶି ସକାଶେ ନବମ ରବି, ଏହା ନିଷ୍ଫଳ ହେତୁ ଅଶୁଭ ଫଳ ମିଳିବ ନାହିଁ। ମୋଟାମୋଟି ଭାବେ ଆଜି ଦିନଟି ନା ଶୁଭ ନା ଅଶୁଭ, ସମଫଳ ମିଳିବ। ପ୍ରଭୁଙ୍କର ଦୟା ହେଉ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ନବବର୍ଷଟି ଘାତବାରରେ ଆରମ୍ଭ ହେଉଛି। ଅଷ୍ଟମ ରବି ମଧ୍ୟ ଅଶୁଭ ରହିଛି, କିନ୍ତୁ ସପ୍ତମ ଚନ୍ଦ୍ର ଥିବାରୁ କିଛି ଶୁଭ ଫଳ ମିଳିବ। ପରିବାରର ସମସ୍ତ ସଦସ୍ୟଙ୍କ ସହ ସୁସମ୍ପର୍କ ରହିବ। ରାତ୍ରି ସମୟରେ ମସ୍ତି କରି ବିପଦକୁ ବରଣ କରିବେ। ନୀରବ ରହିବା ଶ୍ରେୟସ୍କର ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଫଳକୁ ଆଂଶିକ ବାଧା ଅନ୍ୟ ଗ୍ରହ ଦେଉଛନ୍ତି। ଏଣୁ ଅଧିକ ଶୁଭ ନହେଲେ ମଧ୍ୟ ଆଜି ଆର୍ଥିକ ସ୍ଥିତିରେ ସୁଧାର ଆସିବ। ନବବର୍ଷର ଆରମ୍ଭ ଚନ୍ଦ୍ରଶୁଦ୍ଧିରେ ପଡ଼ୁଥିବାରୁ ବର୍ଷ ଆରମ୍ଭରୁ ଆପଣଙ୍କର କିଛି ନା କିଛି ଶୁଭ ଫଳ ପ୍ରାପ୍ତ ଦେଖାଦେବ। ଆପଣ ଖୁସିରେ ରହିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ସକାଶେ ପଞ୍ଚମ ଚନ୍ଦ୍ରରେ ନବବର୍ଷ ଆରମ୍ଭ ହେଉଛି। ଷଷ୍ଠ ରବିରେ ବର୍ଷ ଆରମ୍ଭ, ଏଣୁ ଏ ବର୍ଷଟି ମଧ୍ୟମ ଫଳ ଭୋଗିବାର ଜଣାଯାଏ। ଆଜି ଆପଣ ଏପରି କାର୍ଯ୍ୟ କରିବେ ଯାହା ଅଜ୍ଞାନ କାର୍ଯ୍ୟ ହେବ। ଯେଉଁ କାର୍ଯ୍ୟ କରିବେ ତହିଁରେ ସମାଲୋଚିତ ହେବେ। ଏଣୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅଶୁଦ୍ଧି। ଏହି ଚନ୍ଦ୍ର ଅଶୁଦ୍ଧିରେ ବର୍ଷ ଆରମ୍ଭ। ପଞ୍ଚମ ରବି ମାସର ଅଧା ଦିନ ପର୍ଯ୍ୟନ୍ତ ଅଶୁଭ ଫଳ ଦିଅନ୍ତି, ଏହାପରେ ନିଷ୍ଫଳ ହୁଅନ୍ତି। ଆଜି ସିଂହ ରାଶିକୁ ଘାତ ବାର ଓ ରାତ୍ରିଠାରୁ ଘାତ ତିଥି, ଏଣୁ ଆଜି ସିଂହ ରାଶି ପକ୍ଷେ ଅଶୁଭ ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଘାତ ବାର ଥାଇ ନବବର୍ଷ ଆରମ୍ଭ ହେଉଛି। ଏହା ଅଶୁଭ ଥିଲେ ମଧ୍ୟ ତୃତୀୟ ଚନ୍ଦ୍ର ଅତି ଶୁଭ ଫଳ ମିଳିବ। ନିଜର ଶକ୍ତି ବୃଦ୍ଧି ହେବ। ପରିବାର ମଧ୍ୟରେ କୌଣସି କାରଣରୁ ଭୁଲ ବୁଝାମଣାରୁ ତିକ୍ତତା ଆସିପାରେ, କିନ୍ତୁ ଅତି ଚତୁରତାର ସହ ତାହା ଏଡ଼ାଇ ଦେଇ ହେବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଚଳନ ହେତୁ ପ୍ରତ୍ୟେକ ଲୋକମାନଙ୍କ ଠାରୁ ନିନ୍ଦା ଓ ଅପମାନ ମିଳିବ। ଆଜି ଆପଣଙ୍କୁ ସମସ୍ତେ ସମାଲୋଚନା କରିବେ। ଆପଣଙ୍କ କାର୍ଯ୍ୟ କାହାରିକୁ ପସନ୍ଦ ହେବ ନାହିଁ। ଯେଉଁ କାର୍ଯ୍ୟ କରିବେ ତହିଁରେ ପ୍ରବଳ ବାଧା ଆସିବ। ତୃତୀୟ ରବି ଥିବାରୁ କିଛିଟା ପରିବର୍ତ୍ତନ ହେବ। ସନ୍ଧ୍ୟାଠାରୁ ଘାତଚନ୍ଦ୍ର ଆରମ୍ଭ ହେଉଥିବାରୁ ରାତ୍ରିରେ ଶରୀର ଅସୁସ୍ଥ ରହିବ। ଆଜି ଅନିଦ୍ରା ଭୋଗି ପାରନ୍ତି। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଶ୍ରୀଚନ୍ଦ୍ର ହେତୁ ଦିବସ ବେଳା ଶୁଭ ହେବ। ଦ୍ୱିତୀୟ ରବି ନିଷ୍ଫଳ ହେତୁ ଅଶୁଭ ଫଳ ମିଳିବ ନାହିଁ। ଆଜି ଦିବସ ବେଳା ଭୋଜି ଭାତରେ ମସଗୁଲ ରହିବେ। ସପରିବାର ଏକତ୍ର ହୋଇ ଭୋଜନ କରିବେ। ରାତ୍ରି ସମୟକୁ ଦ୍ୱିତୀୟ ଚନ୍ଦ୍ର ଭୋଗ ହେବ, ତାହା ମଧ୍ୟ ଅଶୁଭ କରିପାରିବ ନାହିଁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର କୃଷ୍ଣ ପକ୍ଷ ହେତୁ ଶୁଭ। ସନ୍ଧ୍ୟାଠାରୁ ଶ୍ରୀଚନ୍ଦ୍ର ମଧ୍ୟ ଶୁଭ ଫଳ ଦେବ। ଜନ୍ମରବି ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ ଦେଇପାରିବ ନାହିଁ। ଏଣୁ ଆଜି ଧନୁ ରାଶିର ଦିନଟି ଖୁବ୍ ଭଲରେ କଟିବ। ପ୍ରତ୍ୟେକ ସ୍ଥାନରୁ ପ୍ରଶଂସା ମିଳିବ। ଅତି ଭଲରେ ଭଲରେ ଦିନଟି ବିତିଯିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦ୍ୱାଦଶ ରବି ଥିବାରୁ ଯେକୌଣସି କାର୍ଯ୍ୟ ହେଉ ଅର୍ଥହାନି ହେବ, କିନ୍ତୁ ବାଧା ଥିବାରୁ ଅଧିକ ଅଶୁଭ ହେବ ନାହିଁ। ଏକାଦଶ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିନପାରେ। ବନ୍ଧୁମାନଙ୍କୁ ନିମନ୍ତ୍ରଣ କରି ଭୋଜନ ପାନୀୟ କରି ଆପ୍ୟାୟିତ କରିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଦଶମ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଅଧିକ ଶୁଭ ଫଳ ମିଳିବ ନାହିଁ। ଏକାଦଶ ରବି ଶୁଭ ଫଳ ମିଳିବ। କୌଣସି ଲୋକ ଦ୍ୱାରା ଆଜି ଅର୍ଥାଗମର ବାଟ ଖୋଲିଯିବ। ଦିନ ତମାମ ଆଜି ହସ ଖୁସିରେ କଟିବ। ରାତ୍ରି ସମୟକୁ ଘାତଚନ୍ଦ୍ର ଭୋଗ ହେବ। ଏହାଦ୍ୱାରା ଶରୀର ଅସୁସ୍ଥ ହେବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ନବମ ଚନ୍ଦ୍ର ଦିବସ ବେଳା ଅଶୁଭ ହେଉଥିବା ସତ୍ତ୍ୱେ ରାତ୍ରି ବେଳା ଦଶମ ଚନ୍ଦ୍ର ଓ ଦଶମ ରବି ଉଭୟ ମୀନ ରାଶି ସକାଶେ ଅତି ଶୁଭ ଫଳ ମିଳିବ। ଆଜି ଦିନଟିରେ କୌଣସି ବ୍ୟକ୍ତି ଅଚାନକ ଗୃହକୁ ଆସି ଆପଣଙ୍କୁ ସାହାଯ୍ୟର ହାତ ବଢ଼ାଇବେ। ଭୋଜନ ପାନ ଦେଇ ତାହାଙ୍କୁ ଖୁସି କରି ନିଜ ମନକୁ ଖୁସି କରାଇବେ।